କଳିଙ୍ଗ ଷ୍ଟାଡିୟମ ଗୋଟେ ଆନ୍ତର୍ଜାତିକ କ୍ରୀଡ଼ା ଷ୍ଟାଡିୟମ ଭାବରେ ପରିଚିତ ହୋଇଗଲାଣି। ଚାଲିଥିଲା ଆନ୍ତର୍ଜାତିକ ମହିଳା ଫିଫା ବିଶ୍ୱକପ୍, ଯେଉଁଠିକି ଯାଇଥିଲେ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ସଭାପତି ଭାବରେ ସୁରେଶ ରାଉତରାୟ, ତାଙ୍କୁ ଅପମାନ ମିଳିଛି। ସୁରାଇ, ଆଜି ଆପଣଙ୍କ ହାତରେ କାର୍ଡ଼ ରହିଛି, ଲେଖା ହେଇଛି "To Shri Suresh Kumar Routray, Honourable MLA, President, Bhubaneswar Athletic ଆସୋସିଏସନର ଆପଣ ପ୍ରେସିଡେଣ୍ଟ ଅଛନ୍ତି ଯେ କ'ଣ ଏମିତି ସ୍ଥିତି ସୃଷ୍ଟି ହେଲା?
ପାସ୍ ଦେଲା, ମୁଁ ଜାଣିକି ଯାଏନି। ଏମାନଙ୍କର ଭଦ୍ରାମି ନାହିଁ। ଏଠି ଗୋଟେ ହକି ହେଲା ୱାର୍ଲଡ଼ କପ୍, କଳିଙ୍ଗ ଷ୍ଟାଡିୟମ କରିବା ଲୋକ ସୁର ରାଉତରାୟ। ସେ ଜମି ବାହାର କରିଛି ମୁଁ। ଶୁଭ ଦେଇଥିଲେ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସ୍ପିକର ସତ୍ୟପ୍ରିୟ ମହାନ୍ତିକି ନେଇ ଏବଂ କ୍ରୀଡ଼ା ମନ୍ତ୍ରୀ ଥିଲାବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ 30 କୋଟି ଟଙ୍କା ଦେଇଥିଲେ। ସେ 11 ମାସରେ କଳିଙ୍ଗ ଷ୍ଟାଡିୟମ ଠିଆ ହେଇଛି। ଆମ ଘରକୁ ଆମେ ଯାଇପାରିବୁନି? ମୋତେ ପାସ୍ ଦେଲେ ମୁଁ ଯାଇ ପହଞ୍ଚି। ଗୋଟେ ଫରେନର ଆସି ମୋ ବାହାଟାକୁ ଧରି ପକେଇଲା। ଖାଲି ଓଡ଼ିଶା ଇଜ୍ଜତ ପାଇଁ, ନବୀନ ପଟ୍ଟନାୟକ ତମ ଇଜ୍ଜତ ପାଇଁ, ସୁରେଶ ମହାପାତ୍ର ତମ ଇଜ୍ଜତ ପାଇଁ, ପାଣ୍ଡିଆନ କ୍ରୀଡ଼ା ସେକ୍ରେଟାରୀ ତମ ଇଜ୍ଜତ ପାଇଁ ମୁଁ ଫେରି ଆସିଲି। ମୁଁ ତା ଦାନ୍ତକୁ ବାଡ଼େଇକିରି 32ଟା ଦାନ୍ତ ତା ପକେଟରେ ପୂରେଇ ଦେଇଥାନ୍ତି। ସେ ଗୋଟେ ଫରେନରଟେ। ମୁଁ କହିଲି, ଇଜ୍ଜତ ଦୃଷ୍ଟିରୁ, ଓଡ଼ିଶା ମାନ ସମ୍ମାନ ଦୃଷ୍ଟିରୁ ତୁ ନେଇ ଫେରିଯିବା। ମୁଁ ଫେରି ଆସିଲି। ଲଜ୍ଜା।
ନାଇଁ, କିନ୍ତୁ କଥା ହେଉଛି ଯେତେବେଳେ ଆପଣ କେଉଁ ଟାଇମ୍ରେ ଗଲେ, କେତେବେଳେ ଏଣ୍ଟ୍ରି କଲେ, ଗେଟ୍ରେ ଏଣ୍ଟ୍ରି କଲେ, ପ୍ରଥମେ ସିକ୍ୟୁରିଟି ଆପଣଙ୍କୁ ମାଗିଥିବ।
ସମସ୍ତେ ଓଡ଼ିଶା ପୁଲିସ ବଢ଼ିଆ କାମ କରୁଛନ୍ତି ସେଠି। ପୁରା ନେଇଗଲେ ମୋତେ ଉପରକୁ। ଉପରେ ଯାଇ ମୁଁ ବସିବାକୁ ଯାଉଛି, ଗୋଟେ ଫରେନର କହିଲା ଟିକେଟ୍। ମୁଁ କହିଲି ପାସ୍। ନା, ନୋ ପାସ୍। ମୁଁ କହିଲି ୟେସ୍, ଗଭର୍ଣ୍ଣମେଣ୍ଟ ପାସ୍। ସେ ନ ଶୁଣିକି ମୋ ବାହାରଟାକୁ ଧରି ପକେଇଲା। ମୁଁ ଏକଦମ ଉତ୍ତ୍ୟକ୍ତ ହେଇଯାଇଥିଲି, ତା ମୁହଁକୁ ଗୋଟେ ଥୋଇବି ବୋଲି।
ସେଠି କ'ଣ ଆମ ଓଡ଼ିଶା ପୋଲିସ ନଥିଲେ?
ହଁ, ଓଡ଼ିଶା ପୋଲିସ ଆସି ବହୁତ ସାହାଯ୍ୟ କରିଛନ୍ତି। ମୋତେ ଭିଡ଼ିକି ନେଲେ, କହିଲେ ଚାଲନ୍ତୁ ଆଜ୍ଞା ବସିବେ। ମୁଁ କହିଲି ମୁଁ ଆଉ ବସିବିନି।
ନା, ଆପଣ କ'ଣ ସେକେଣ୍ଡ ଫ୍ଲୋରକୁ ଯାଇଥିଲେ ନା ସ୍ପେଶାଲ ଗ୍ୟାଲେରୀ ଯାଇଥିଲେ?
ସ୍ପେଶାଲ ଗ୍ୟାଲେରୀ। ମୋତେ ପାସ୍ ଯେଉଁଠି ହେଇଛି ମୁଁ ସେଠିକି ଯାଇଥିଲି, ମୁଁ ଅନ୍ୟଟିକି ଯାଇନି। ମୋତେ ଫାଷ୍ଟ ଗ୍ୟାଲେରୀ ଯାହା ହେଇଛି ସ୍ପେଶାଲ ଗ୍ୟାଲେରୀ, ମୁଁ ଏ ପାସ୍ ନେଇକି ଯାଇଛି।
ଯେତେବେଳେ ଆପଣ ଏଣ୍ଟ୍ରି କଲେ କଳିଙ୍ଗ ଷ୍ଟାଡିୟମ ଗେଟ୍ରେ, ଓଡ଼ିଶା ପୋଲିସ ଛାଡ଼ିଦେଲା?
ଏକଦମ ସମ୍ମାନର ସହ। ମଝିକା ଏଣ୍ଟ୍ରି ସମ୍ମାନର ସହ, ଥାର୍ଡ଼ ଏଣ୍ଟ୍ରି ବି ସମ୍ମାନର ସହ। ଲାଷ୍ଟକୁ ସେ ଫରେନରଟା ଆସିକି ମୋତେ "Where is your ticket?" ମୁଁ କହିଲି "This is pass." ନା, ନୋ ପାସ୍ ସିଷ୍ଟମ୍। ୟା କହି ମୋ ବାହାଟାକୁ ଧରି ପାରିଲା। ମୁଁ "Don't touch me, be careful, this is Odisha state, India." ସେ ସେଇଥିରେ ପଳେଇଛି।
ତାପରେ ଆପଣ ପଳେଇ ଆସିଲେ?
ହଁ, ମୁଁ ଆଉ ଭଲ ଲାଗିଲାନି ମୋତେ।
ଏବେ କ'ଣ କରିବେ? କାରଣ ଯେତେବେଳେ ଏତେ ଗୋଟେ ଗୋଟେ ଅପମାନ ମିଳିଛି ଆପଣଙ୍କୁ।
କିଛି ନାହିଁ। ହଁ, ସେ କଥା ନବୀନ ପଟ୍ଟନାୟକ, ସୁରେଶ ମା ଚିଫ୍ ସେକ୍ରେଟାରୀ, ଡିଜି ପୁଲିସ, ପୁଲିସ ଭଲ କାମ କରିଛନ୍ତି। ଆମର ସ୍ପୋର୍ଟସ ସେକ୍ରେଟାରୀ ପାଣ୍ଡିଆନ ୱାର୍ଣ୍ଣିଂ, ତମେ ଯଦି ପାସ୍ ଦେବ ସମ୍ମାନରେ ନିଅ, ସମ୍ମାନରେ ବସା। ଯଦି ପାସ୍ ନ ଦେବ ଦରକାର ନି। ତମେ ଏବେ ୱାର୍ଲଡ ହକି ହେଲା, ଆମକୁ ଦେଇନଥିଲ, ଆମେ ଯାଇଥିଲୁ। ଅତି ଦୁଃଖଦାୟକ ଘଟଣା।
ଏ ସଂକ୍ରାନ୍ତରେ ଆପଣଙ୍କୁ ସରକାରୀ ଅଧିକାରୀ କିଏ ଫୋନ୍ କଲେଣି କି? ସେକ୍ରେଟାରୀ ଫୋନ୍ କଲେଣି?
ଏଇନା ସ୍ପୋର୍ଟସ ସେକ୍ରେଟାରୀ ଫୋନ୍ କରିଥିଲେ। ମୁଁ କହିଲି ଆପଣ ଭଲ କାମ କରୁଛନ୍ତି, ଆପଣଙ୍କ ଦୋଷ କିଛି ନାହିଁ, ସେ ଫରେନର ଦୋଷ ଯେ ମୋ ବାହାରଟାକୁ ଧରି ପକେଇଲା।
କ'ଣ ଆପଣ ଦାବି କରିବେ?
କିଛି ନାହିଁ, ପିସିରେ ସବୁ ହେଇଯାଉ, ଓଡ଼ିଶାର ପ୍ରେଷ୍ଟିଜ୍ ଖେଳ ହେଇଯାଉ, ମୋର ସେଥିରେ କିଛି ବାଧା ନାହିଁ।
ନା, ଆପଣଙ୍କୁ ସେଇ ମୁଡ଼କୁ ପଳାଇଥିଲେ ଗୋଟେ ମୁଥ ମାରିଦେବି ଗୋଟେ
ହଁ, ଦାନ୍ତ ଝାଡ଼ି ଦେଇଥାନ୍ତେ ଏକଦମ। ଯଦି କିଏ ଓଡ଼ିଶା ପୁଲିସ କିଏ ଓଡ଼ିଶାର କିଏ ହେଇଥାନ୍ତା, କେଉଁ ଅଫିସର, IAS କି IPS ଯିଏ, ସେ ଯେତେବେଳେ ମୋ ବାହାରଟା ଧରିଥିଲା, ମୁଁ ତା ଥୋବଣି ଫଟେଇ ଦେଇକି ଦାନ୍ତ ଗୁଡ଼ାକ ତା ପକେଟରେ ପୂରେଇ ଦେଇଥାନ୍ତି। ରହିଗଲି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସେ ଜଣେ ଯେହେତୁ ବିଦେଶୀ, ତେଣୁ ସେ ଦୃଷ୍ଟିକୋଣରୁ ସୁରେଶ ରାଉତରାୟ ଅଟକି ଗଲେ। ତାଙ୍କ ପାଖରେ ସ୍ୱତନ୍ତ୍ର ସ୍ପେଶାଲ ପାସ୍ ଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ପାସ୍ ଲାଗୁ କରିଛି, ଯେହେତୁ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ, ତେଣୁ ସେ ଦୃଷ୍ଟିକୋଣରୁ ସୁରେଶ ରାଉତରାୟ ଅଟକି ଯାଇଛନ୍ତି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ବିଭାଗୀୟ ସଚିବ ମଧ୍ୟ ଫୋନ୍ କରି କଥା ହେଇଛନ୍ତି। ତେଣୁ ଏଥିରେ ମଧ୍ୟ ସୁରେଶ ରାଉତରାୟଙ୍କର ଯେଉଁ ମନ ଭିତରେ ଯେଉଁ ଅସନ୍ତୋଷ, ତା ମଧ୍ୟ ଏବେ ଅବଦମିତ ହୋଇପାରି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସାଇଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।